ଅଶୋକ ସହରର ମଝିରେ ଗୋଟିଏ ମୋବାଇଲ ଦୋକାନ ଚଲାଉଥିଲା। ନୂଆ ମୋବାଇଲ ବିକୁଥିଲା ଆଉ ତା ସହିତ ପୁରୁଣା ମୋବାଇଲ ମଧ୍ୟ ରିପେୟାର କରୁଥିଲା। ଅଶୋକ ବହୁତ ଲୋଭୀ ମଣିଷଟେ ଥିଲା। ସେ ସମସ୍ତଙ୍କୁ ଠକୁଥିଲା। ଦିନେ ତା ଦୋକାନକୁ ଜଣେ ବୁଢ଼ା କଷ୍ଟମର ଆସିଲା।
ନମସ୍କାର ଆଜ୍ଞା।
ନମସ୍କାର, କୁହ କ'ଣ ଦରକାର?
ଟିକେ ଫୋନକୁ ଦେଖ ନା, ସକାଳୁ କାମ କରୁନି। ମୋତେ ତ ଫୋନ ବିଷୟରେ କିଛି ଜଣା ବି ନାହିଁ। ନମ୍ବର ଟିପିଲା ବେଳକୁ ଲାଇଟ୍ ଆସୁଥିଲା, ଏବେ ଆଉ ଆସୁନି।
ଠିକ୍ ଅଛି, ଦିଅ ଦେଖୁଛି, କହି ସିଏ ଫୋନ୍ ନେଲା। ଏପଟେ ସେପଟେ କିଛି କଲା ଆଉ ତାକୁ ଅନ୍ କଲା। ଫୋନ୍ ଅନ୍ ହେଇଗଲା, ପୁଣି ଅଫ୍ ବି ହେଇଗଲା। ଏଇଆ ଦେଖି ଅଶୋକ ଟିକେ ହସିଲା। ଏଥିରେ ଚାର୍ଜ ହିଁ ନାହିଁ, ଆଉ ବୁଢ଼ାକୁ ଏ ବିଷୟରେ କିଛି ଜଣା ବି ନାହିଁ। ରିପେୟାର କରିବା ବାହାନାରେ ଟଙ୍କା ଟାଣି ନିଏ। ଏମିତି ଭାବି ସିଏ କହିଲା, ଶୁଣ ମଉସା, ଫୋନର ବ୍ୟାଟେରୀ ଖରାପ ଅଛି, ନୂଆ ବ୍ୟାଟେରୀ ଲଗେଇବାକୁ ପଡ଼ିବ।
କେତେ ଖର୍ଚ୍ଚ ହବ?
200 ଟଙ୍କା ଲାଗିବ।
200 ଟଙ୍କା? ଏତିକି ତ ମୋ ପାଖରେ ନାହିଁ।
କେତେ ଅଛି?
150 ଟଙ୍କା ହିଁ ଅଛି।
ଠିକ୍ ଅଛି, ଦେଇଦିଅ। ବୁଢ଼ା ଲୋକ କହି ଦେଇଦଉଛି, ବାହାରେ କାହାକୁ କହିବନି। ଏଇଆ କହି ସେ ବ୍ୟାଟେରୀ ବଦଳେଇବାର ଡ୍ରାମା କଲା ଆଉ ଫୋନ୍ ଫେରେଇ ଦେଲା। ବୁଢ଼ା ଜଣକ ନିଜ ଫୋନ୍ ନେଇ ଘର ଆଡ଼କୁ ବାହାରିଗଲେ। ଅଶୋକର ଏଇ କାମ ବିଷୟରେ ରଘୁ ନାମକ ଜଣେ ଲୋକକୁ ଜଣାପଡ଼ିଲା। ସେ ତାକୁ ଶାସ୍ତି ଦେବା ପାଇଁ ସ୍ଥିର କଲା ଆଉ ସେ ଦିନେ ଅଶୋକର ଦୋକାନକୁ ଆସିଲା। ନମସ୍କାର ଆଜ୍ଞା, କୁହନ୍ତୁ କ'ଣ ଦରକାର?
ଭାଇ, ମୋର ଏଇ ଫୋନଟାକୁ ବିକ୍ରି କରିବାର ଅଛି।
ଦେଖାନ୍ତୁ ଫୋନ୍।
ଏହି ନିଅ।
କହି ସିଏ ଫୋନ୍ ଅଶୋକକୁ ଦେଲା। ଅଶୋକ ଫୋନ୍କୁ ଦେଖି, ଆଜ୍ଞା ଇଏ ତ ବହୁତ ପୁରୁଣା ଫୋନ୍, ୟାକୁ କିଏ କିଣିବ?
ଆରେ ଏମିତି କୁହନ୍ତୁନି ସାର୍, ପୁରୁଣା ଫୋନଟା କିନ୍ତୁ ଭଲ କାମ କରେ। ବିକି ଦିଅନ୍ତୁ, ତୁମକୁ କମିଶନ ଦେଇଦେବି।
କ'ଣ କମିଶନ ଦବୁ? ମୁଁ କ'ଣ ତୋତେ କମିଶନ ଏଜେଣ୍ଟ ଦେଖାଯାଉଛି?
କମିଶନ ନାହିଁ, ଗିଫ୍ଟ ଭାବି ନିଅନ୍ତୁ।
ଗିଫ୍ଟ ଚାଲିବ। ଆଚ୍ଛା କୁହନ୍ତୁ କେତେ ଦରକାର?
10,000 ଦେଇଦିଅନ୍ତୁ।
କ'ଣ 10,000? ଏ ଡବା ଫୋନ୍ର ମୁଁ 1000 ଟଙ୍କା ଦେବିନି। ଏଇ ନିଅ, ନେଇଯାଅ ତୁମ ଫୋନ୍।
ଆରେ ରାଗୁଛ କାହିଁକି? ବିକି ଦିଅ, ଯାହା ବି ମିଳୁ।
ଠିକ୍ ଅଛି, ତୁମ ନମ୍ବର ଦେଇକି ଯାଅ, ଦେଖୁଛି କିଏ ଯଦି ଗ୍ରାହକ ମିଳିଗଲେ। ରଘୁ କହିଲା ଠିକ୍ ଅଛି, ନିଜ ନମ୍ବର ଦେଲା ଆଉ ଚାଲିଗଲା। ସେ ବାହାରକୁ ଗଲା ମାତ୍ରେ ଖାୟୁମ ଭିତରକୁ ଆସିଲା। ନମସ୍କାର ଆଜ୍ଞା, କ'ଣ ଦରକାର?
ଆଉ ଆମା, ମୋର ଫୋନ ରିଚାର୍ଜ କରାଇବାର ଅଛି।
ଅଶୋକ ଭାବିଲା, ଆମା ଆମା, ଇଏ କୋଉ ଭାଷା? ହଁ ଆଜ୍ଞା, ନମ୍ବର କୁହନ୍ତୁ। ତାପରେ ରଘୁ ଯେଉଁ ଫୋନ୍ ଦେଇଥିଲା ସେଇ ଫୋନ୍ ଖାୟୁମକୁ ଦିଶିଲା ଆଉ ସିଏ ଦେଖି,
ଆଉ ଏଇ ଫୋନ ତ ଭଲ ଅଛି।
ସିଏ ଫୋନ୍ ଉଠେଇଲା ଆଉ ଦିଥର ଏପଟ ସେପଟ କରି ଦେଖିଲା।
ଆମ ଇଏ ତ ଆଣ୍ଟିକ୍ ପିସ୍ ଲାଗୁଛି। ଦୁବାଇରେ ମୁଁ ୟାକୁ ବହୁତ ଖୋଜିଲି, କିନ୍ତୁ ମିଳିଲା ନାହିଁ। ଏ ଫୋନଟା କାର ଏମିତି?
ଗୋଟିଏ କଷ୍ଟମର ଆଜ୍ଞା, ବିକିବା ପାଇଁ ଦେଇଯାଇଛି।
ଆମ ଏ ଲକ୍ଷେ ଟଙ୍କା ମୁଁ ଦେବାକୁ ରାଜି ଅଛି, ଏଇଟା ମୋତେ ଦରକାର। ତୁମେ ଏବେ ସେ କଷ୍ଟମରକୁ କଲ୍ କରି ଡାକ।
ଏଇଆ ଶୁଣି ଅଶୋକ ଭାବିଲା, ଆରେ ଲକ୍ଷେ ଟଙ୍କା ଦେବାକୁ ରାଜି ଅଛି, ଇଏ ତ ବଢ଼ିଆ ଅଫର। ଆରେ ସାର୍, ସେ ତ ସହରରେ ନାହିଁ।
ଆମ କିଛି କଥା ନାହିଁ, ଏଇ ରକମ ନମ୍ବର। ସେ ସହରକୁ ଆସିଲା ମାତ୍ରେ ମୋତେ କଲ୍ କର। ମିଆଁ, ମୁଁ ତ ଲକ୍ଷେ ଟଙ୍କା ଦେବାକୁ ରାଜି ଅଛି, ମୋତେ ଫୋନ୍ କିଣିବାର ଅଛି।
ଠିକ୍ ଅଛି। ଖାୟୁମ ସେଠାରୁ ଚାଲିଗଲା। ସେ ଯିବା ପରେ ଅଶୋକ ରଘୁକୁ ଫୋନ୍ କରି ଡାକିନେଲା। ରଘୁ ଆସି ପହଞ୍ଚିଲା। ଆଜ୍ଞା, ଆପଣଙ୍କ ଫୋନ୍କୁ ଜଣେ 1000 ଟଙ୍କାରେ କିଣିବା ପାଇଁ ଚାହୁଁଛି, ବିକିଦେବି କି?
ନା, ମୁଁ ଫୋନ ବିକିବିନି। ମୋ ସ୍ତ୍ରୀ ରାଗିଗଲା ମୁଁ କାହିଁକି ଫୋନ ବିକୁଛି ବୋଲି।
ଏଇଆ ଶୁଣି ଅଶୋକ ସ୍ତବ୍ଧ ହେଇଗଲା। କ'ଣ ବିକିବନି? ଆରେ ଭାଇ, ଭଲ ଦାମ ତ ମିଳୁଛି।
ଆରେ ନା ସାର୍, ବାହାଘର ପରେ ମୋ ସ୍ତ୍ରୀ ମୋତେ ଏଇଟା ପ୍ରଥମେ ଗିଫ୍ଟ କରିଥିଲା। ୟା ଦାମ ମୁଁ 1000 କି 10,000 ବିକି ପାରିବିନି। ମୋ ଫୋନ ଦେଇଦିଅ, ମୁଁ ଯାଉଛି।
ଆରେ ଭାଇ, ମୋ କଥା ଶୁଣ, ତୁମେ 10 ମାଗିଥିଲ, ମୁଁ 50 ଦଉଛି, ଫୋନ୍ ମୋତେ ଦେଇଦିଅ।
ମୋ ସ୍ତ୍ରୀ କ'ଣ କହିବ କେଜାଣି ସାର୍।
50,000 ଟଙ୍କା ଘରକୁ ନବ ନା, କିଛି କହିବନି, ସେ ଖୁସି ହେଇଯିବ। କହି ସେ 50,000 ଟଙ୍କା ରଘୁକୁ ଦେଇଦେଲା।
ଆଜ୍ଞା, ମୁଁ ଆପଣଙ୍କୁ ମନା କରିପାରିଲିନି, ଦେଇଦେଲି। କେଜାଣି ଘରେ ମୋ ସ୍ତ୍ରୀ କ'ଣ କହିବ। ହଉ, ଆସୁଛି।
କହି ସେ ସେଠାରୁ ଚାଲିଗଲା। ହଁ, ଠିକ ଅଛି। ରଘୁ ଗଲା ପରେ ହିଁ ଅଶୋକ ଖାୟୁମକୁ ଫୋନ୍ କଲା, କିନ୍ତୁ ସେ ଫୋନ୍ ନମ୍ବର ନକଲି ଥିଲା। ଅଶୋକ ବହୁତ ଥର ଟ୍ରାଏ କଲା, କିନ୍ତୁ ଲାଗିଲାନି। ଆରେ ଇଏ ତ ମତେ ହିଁ ଠକିଦେଲା, ପୁରା ବୁଡ଼େଇ ଦେଲା। ମୁଁ ୟାକୁ ତାକୁ ଠକି ଯେତିକି ପାଇଥିଲି ପୁରା ନେଇଗଲା, ସବୁ ସତ୍ୟନାଶ ହେଇଗଲା। କହି ସିଏ ମୁଣ୍ଡରେ ହାତ ଦେଲା। ଆଉ ସେପଟେ ରଘୁ ଆଉ ଖାୟୁମ ସାଥିରେ ବସି ଚା ପିଉଥିଲେ।
ମିଆଁ, ତାକୁ ତ ଭଲ ଶାସ୍ତି ଦେଲ।
ହଁ, ନିଶ୍ଚୟ। ସିଏ ତ ଏମିତି କେତେ ଲୋକଙ୍କୁ ଠକିକି ଖାଇଥିବ।
ତ କୁହ, ପଇସାର କ'ଣ କରିବା?
କିଛି ଦିନ ତଳେ ସେ ଜଣେ ବୁଢ଼ାକୁ ଠକିଥିଲା। ସେ ବୁଢ଼ାଟି ପାଖର ବୃଦ୍ଧାଶ୍ରମରେ ରହେ। ଚାଲ, ପଇସା ସେଇଠି ଦେଇ ଆସିବା।
ହଁ ମିଆଁ, ଇଏ ତ ଠିକ କହିଲ ତୁମେ, ଚାଲ ଯିବା।
ଆଉ ଦୁହେଁ ବୃଦ୍ଧାଶ୍ରମ। Magical makeup kit. Bimala ନିଜ ଲୋଭ କାରଣରୁ କେତେ ହଇରାଣ ହେଇଛି, ଆଗ ଭିଡିଓରେ ଆମେ ଦେଖିଲେ। କମଳା ବିମଳା ଦୁହେଁ ରୋଷେଇ କରୁଥିଲେ। ଶାଶୁମା ହଲରେ ବସିଥିଲେ।
ଶାଶୁମା, ଚା ନେଇକି ଆସିବି କି?
ହଁ, ନେଇଆ।
ସେତେବେଳେ କୌଶଲ୍ୟା ନାମକ ଜଣେ ମହିଳା ହାତରେ ଗୋଟେ ପ୍ଲାଷ୍ଟିକ ଥଳି ଧରି ଆସିଲା। ଶାଶୁମା ତାକୁ ଦେଖି,
ଆସ ବସ କମଳା।
ହଁ ଶାଶୁମା, କୁହନ୍ତୁ।
2 କପ୍ ଚା ନେଇଆ, କୌଶଲ୍ୟା ଆସିଛି। ସବୁ ଠିକ ଅଛି ତ ଭାଉଜ? ହଁ ଭାଉଜ, ସବୁ ଠିକ ଅଛି।
ସେତିକି ବେଳେ ଚା ନେଇ ବିମଳା ଆସିଲା।
କମଳା କାହିଁ?
କଣ ମୋ ହାତରୁ ଚା ପିଇବନି କି? ନିଜ ମୁହଁ ତ କଖାରୁ ଭଳି ହେଇଛି, କମଳାକୁ ଖୋଜୁଛି। ଆଉ ଥରେ ଯଦି ଦେଖାଗଲୁ ନା ତ କୀଟନାଶକ ମିଶେଇକି ଦେଇଦେବି ତତେ।
ଏମିତି ମନେ ମନେ ଭାବି,
ରୋଷେଇ କରୁଛି ଖୁଡି।
ଆଚ୍ଛା, ତାକୁ ଟିକେ ଡାକିଲୁ।
ତାକୁ ତ ନିଜ କାମ କରି ଆସେନି, ଆଉ ଏବେ ତୋ କାମ କରିବ।
ଏମିତି ମନରେ ଭାବି, ଏମିତି କହି ସେ କମଳାକୁ ଡାକି ଆଣିଲା।
ଠିକ ଅଛି। କୁହନ୍ତୁ ଖୁଡି।
କିଛି ନୁହେଁ, ସଣ୍ଡେ ଆମ ଘରେ ଫଙ୍କସନ ଅଛି, ତୁମେ ସମସ୍ତେ ନିଶ୍ଚୟ ଆସିବ।
ଠିକ ଅଛି ଖୁଡି।
ଠିକ ଅଛି କହିଲେ କିଛି ହେବନି। ଏ ଫଙ୍କସନରେ ଅନୁଷ୍କା ଆସୁଛି, ତତେ ତାକୁ ରିସିଭ କରିବାକୁ ପଡିବ ଆଉ ତାର ଧ୍ୟାନ ବି ରଖିବାକୁ ହେବ।
କଣ, ଅନୁଷ୍କା ଆସୁଛି?
ହଁ, ସେଥିପାଇଁ କମଳାକୁ ଅନୁଷ୍କାର ଧ୍ୟାନ ରଖିବାକୁ କହୁଛି, କାହିଁକି ନା ଆମର ଏଇଠି କମଳାଠୁ ସୁନ୍ଦର ଆଉ କେହି ନାହାନ୍ତି। ଠିକ ଅଛି, ମୁଁ ଯାଉଛି।
ଏମିତି କହି କୌଶଲ୍ୟା ସେଠାରୁ ଯିବାକୁ ଲାଗିଲା। ସେ ଗଲା ମାତ୍ରେ ବିମଳା,
ହଁ, ସେ ଗୋଟେ ମିସ୍ ଇଣ୍ଡିଆ ଆଉ ତୁ ମଦର ଟେରେସା, ଯା ଯା।
ଏମିତି ମନେ ମନେ ଭାବୁଥିଲା। କମଳା ଭିତରକୁ ଚାଲିଗଲା। ବିମଳା ସେଇଠି ଛିଡ଼ା ଥିଲା। ତାକୁ ଦେଖି,
କଣ ହେଲା, ଏମିତି ଖମ୍ବ ପରି କାହିଁ ଛିଡା ହେଇଛୁ?
ମୁଁ ସେ ଫଙ୍କସନରେ ଯିବିନି।
କାହିଁ, କଣ ହେଲା?
କଣ ହେଲା ଶୁଣିଲନି ତୁମେ? ଏବେ ସେ କଣ କହିଲେ? ଆମର ଏଠି କମଳା ଏକୁଟିଆ ସୁନ୍ଦର ଆଉ ମୁଁ କଣ ଅସୁନ୍ଦର? ତାଙ୍କର କହିବା ମାନେ ଏଇଆ ହିଁ ଥିଲା। ଏବେ ମୁଁ ଯଦି ଯିବି, ସମସ୍ତେ ମତେ ସେଇଆ ହିଁ କହିବେ। ମୁଁ ଯିବିନି।
ଏମିତି କାନ୍ଦୁଥିଲା। ଏଇଆ ଦେଖି,
ଏତିକି କଥାରେ ତୁ କାନ୍ଦୁଛୁ? କାନ୍ଦେନି, ମୁଁ ତତେ ଗୋଟେ ମ୍ୟାଜିକାଲ ମେକଅପ୍ କିଟ୍ ଦେବି। ସେ ମେକଅପ୍ କିଟ୍ ତତେ ମିସ୍ ଇଣ୍ଡିଆ ଭଳି ରେଡି କରିଦବ।
ଏଇଆ ଶୁଣି ବିମଳାର ଆଖି ଖୁସିରେ ଝଲସି ଉଠିଲା।
ସତରେ ଶାଶୁମା, ଶୀଘ୍ର ଦିଅ ମତେ।
ଏମିତି କହିଲା। ଶାଶୁମା ନିଜ ରୁମରୁ ଗୋଟିଏ ଛୋଟିଆ ବାକ୍ସ ଆଣି ଦେଇଦେଲେ।
ୟାକୁ ଓପନ କରି ବଟନକୁ ପ୍ରେସ୍ କଲେ ବକ୍ସରୁ ଗୋଟେ ମେସିନ୍ ଆସିବ ଆଉ ତୋର ମେକଅପ୍ କରିବ।
ବିମଳା ବହୁତ ଖୁସି ହେଇଗଲା ଆଉ ବାକ୍ସକୁ ନେଇ ନିଜ ରୁମକୁ ଗଲା। ବିମଳା ଶାଶୁମାଙ୍କ ଦିଆଯାଇଥିବା ବକ୍ସକୁ ଖୋଲିଲା ଆଉ ବଟନ ପ୍ରେସ୍ କଲା ଆଉ ସେ କିଟ୍ ଭିତରୁ ସ୍ପ୍ରିଙ୍ଗ ଭଳି କିଛି ବାହାରିଲା ଆଉ ବିମଳାକୁ ମେକଅପ୍ କରି ସୁନ୍ଦର କରିଦେଲା। ଆଇନାରେ ଦେଖି ବିମଳା ନିଜକୁ ନିଜେ ଚିହ୍ନି ପାରିଲାନି। କମଳା ଆଉ ଶାଶୁମା ବିମଳାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତିନି ଜଣ ମିଶି କୌଶଲ୍ୟା ଘରକୁ ଗଲେ। ବିମଳାକୁ ଦେଖି,
ଇଏ ଆମ ବିମଳା? ୟାକୁ ଦେଖି ତ ନିଜ ଆଖିରେ ବିଶ୍ୱାସ ହଉନି।
ତାହେଲେ ମୋ ବିଷୟରେ ଏବେ କଣ ଭାବୁଛ?
କିଛି ସମୟରେ ଅନୁଷ୍କା ଆସିଯିବ, ତୁ ତାଙ୍କ ଧ୍ୟାନ ରଖିବୁ।
ଠିକ ଅଛି, ଦେଖିନେବି।
ଏମିତି କହି ସମସ୍ତେ ଭିତରକୁ ଯିବାକୁ ଲାଗିଲେ। ବିମଳାକୁ ଦେଖି ସମସ୍ତେ ତା ସୁନ୍ଦରତାର ପ୍ରଶଂସା କରିବାକୁ ଲାଗିଲେ। ପ୍ରଶଂସା ଶୁଣି ବିମଳା ଉତ୍ଫୁଲ୍ଲିତ ହୋଇଗଲା।
ଏସବୁ ପ୍ରଶଂସା କେତେ ଭଲ ଲାଗୁଛି। ଯଦି ପ୍ରଶଂସା ଆଉ ହେବ ତ କେତେ ଭଲ ଲାଗିବ। ଏବେ ଯଦି ସେ ହିରୋଇନ ଆସିଯିବ ତ ସବୁ ତାର ହିଁ ପ୍ରଶଂସା କରିବେ। କିନ୍ତୁ ମୁଁ ଏମିତି ଚାହୁଁନି, ମତେ ତାଠାରୁ ବି ସୁନ୍ଦର ଦିଶିବାର ଅଛି। ଯଦି ମୁଁ ଆଉ ଥରେ ମେକଅପ୍ କରିବି ତ ତାଠାରୁ ବି ଭଲ ମୁଁ ହିଁ ଦିଶିବି। ସମସ୍ତେ ମୋର ହିଁ ପ୍ରଶଂସା କରିବେ।
ଏମିତି ଭାବି ଯାଇକି ମେକଅପ୍ କିଟ୍କୁ ଓପେନ୍ କଲା। ତା ଭିତରୁ ପୁଣି ଗୋଟେ ସ୍ପ୍ରିଙ୍ଗ ବାହାରିଲା ଆଉ ସେ ମେକଅପ୍ କଲା। ଏତିକିରେ ଅନୁଷ୍କାର କାର ଆସିବାର ଶବ୍ଦ ଶୁଣାଗଲା।
ବୋଉ ବିମଳା, ଅନୁଷ୍କା ଆସିଗଲେଣି, ଶୀଘ୍ର ଆ।
ଏମିତି କହିଲା ମାତ୍ରେ ବିମଳା ଆଇନାରେ ମୁହଁ ନ ଦେଖି ଅନୁଷ୍କାର କାର ପାଖରେ ଆସି ଛିଡା ହୋଇଗଲା।
ଭୂତ!
ଏମିତି କହି ଚିତ୍କାର କରି ଚେତାଶୂନ୍ୟ ହୋଇଗଲା। ବିମଳା ଗୋଟିଏ ଦିନରେ ଦୁଇଥର ମେକଅପ୍ କରିଥିଲା, ଯେଉଁଥିପାଇଁ ତା ମୁହଁ ଭୂତ ଭଳି କଳା ଦିଶିବାକୁ ଲାଗିଲା। ଏଇଆ ଦେଖି ସମସ୍ତେ ଭୟରେ ଦୌଡ଼ିବାକୁ ଲାଗିଲେ। ଶାଶୁମା ଆସି,
ଗୋଟେ ଥର ପରେ ତୁ ପୁଣି ଆଉ ଥରେ ମେକଅପ୍ କାଇଁ କଲୁ? ଏବେ ଦେଖ ତୋ ମୁହଁର କଣ ଅବସ୍ଥା ହେଇଗଲା। ଏ ମେକଅପ୍ କିଟ୍ରେ ଦିନକୁ କେବଳ ଥରେ ହିଁ ମେକଅପ୍ କରିବାର ଥାଏ। ଯଦି ବେଶୀ ଥର କରିବୁ ତ ଏମିତି ଭୂତ ପରି ଦିଶିବୁ।
ଏମିତି କହି ଗାଳି ଦଉଥିଲେ।
ଏଇ କଥାଟା ତୁମକୁ ଆଗରୁ କହିବାର ଥିଲା ନା ମତେ? ଆହା!
ବିମଳା ସେଇଠି ବସି କାନ୍ଦିବାକୁ ଲାଗିଲା।
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।